Hello friends, welcome back to my channel. ତ ଆସନ୍ତୁ, ଆଜି ଆମେ ଦେଖିବା ସରସଦା ହାଇସ୍କୁଲର ଗୋଟେ ଦୃଶ୍ୟ। ତ ବର୍ତ୍ତମାନ ଆମର ସରସଦା ହାଇସ୍କୁଲର ଦୃଶ୍ୟଟି ଆପଣମାନେ ଦେଖୁଥିବେ। ତ ଜଣେ ସରସଦା ହାଇସ୍କୁଲର ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିବାରୁ ଛାତ୍ର ଓ ଛାତ୍ରୀଙ୍କ ଗୋଟେ ବିଶାଳ ଆନ୍ଦୋଳନ ଚାଲିଛି। ତ କ'ଣ ପାଇଁ ଆନ୍ଦୋଳନଟି ଚାଲିଛି, ଆଗକୁ ଦେଖିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ପ୍ରାୟ 500ରୁ 700 ପିଲାମାନେ ବସିକି ଏଠି ଗୋଟେ ଆନ୍ଦୋଳନ କରୁଛନ୍ତି, ବିଶାଳ ଆନ୍ଦୋଳନ। କ'ଣ ପାଇଁ କି ଜଣେ ଆମର ଶିକ୍ଷୟିତ୍ରୀ, ମ୍ୟାଥ୍ ଟିଚର୍ ଥିଲେ, ତାଙ୍କୁ ନିଲମ୍ବିତ କରାଯାଇଛି। ତ ସେଥିପାଇଁ ଗୋଟେ ରାଲି ଚାଲିଛି, ଗୋଟେ ଆନ୍ଦୋଳନ। ତ ଦେଖିପାରୁଥିବେ, ବହୁତ ଲୋକଙ୍କର ଭିଡ଼ ଜମିଛି। ସରସଦା ହାଇସ୍କୁଲର କିଛି ଦୃଶ୍ୟ। ଶିକ୍ଷୟିତ୍ରୀମାନେ ବି ଛିଡ଼ା ହେଇଛନ୍ତି, ପିଲାମାନେ ବସି ସେଠି ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ସେଠି ଆପଣମାନେ ଦେଖିଲେ ଜାଣିପାରିବେ। ତ ଶିକ୍ଷୟିତ୍ରୀ ମ୍ୟାଥ୍ ଟିଚର୍ ଥିଲେ, ତାଙ୍କୁ କ'ଣ ପାଇଁ ନିଲମ୍ବିତ କରାଯାଇଛି ଆଉ ପିଲାମାନେ ବସି ଗୋଟେ ଆନ୍ଦୋଳନ କରୁଛନ୍ତି। ତ ଆପଣମାନେ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନେବେ, ବେଲ୍ ଆଇକନ୍ ଦବାଇ ଦେବେ, ଆପଣମାନଙ୍କୁ ଅନୁରୋଧ। ତ ମୋ ଚ୍ୟାନେଲଟି କହିଦେଉଛି, ପରିଡ଼ା ୱାଇଟି ବ୍ଲଗ୍ସ, ସିଓର ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ଯାଏଁ। ଭିଡ଼ିଓ ତ ବହୁତ ସର୍ଟରେ ହେଇଛି, ଆଉ କିଛି ସମୟ ଭିତରେ ଏଣ୍ଡିଙ୍ଗ ହେବ। ତ ଆପଣମାନେ ଦେଖୁଥିବେ, ଗୋଟେ ବିଶାଳ ଆନ୍ଦୋଳନ ଚାଲିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ତ ମ୍ୟାଥ୍ ଟିଚର୍ ଥିଲେ ଅର୍ଚ୍ଚନା ଶିକ୍ଷୟିତ୍ରୀ, ଆଉ ତାଙ୍କୁ ନିଲମ୍ବିତ କ'ଣ ପାଇଁ କରାଯାଇଛି, ସେଥି ବିଷୟରେ ଗୋଟେ ରାଲି ଚାଲିଛି। ତ ପ୍ରଶାସନ ତରଫରୁ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବହୁତ ପୋଲିସ ପ୍ରୋଟେକ୍ସନ୍ ତରଫରୁ ଆସିଛନ୍ତି, କ'ଣ ପାଇଁ ହେଇଛି ବୁଝିବା ପାଇଁ ଆସିଛନ୍ତି। ତ ଭିଡ଼ିଓଟି ଏଣ୍ଡିଙ୍ଗ ହେବ। ନେକ୍ସଟ ବ୍ଲଗ୍ ଆପଣ ଦେଖିବି। ରହିଲେ ଆଜ୍ଞା, ଧନ୍ୟବାଦ।